ଏବଂ ଆପ୍ କହୁଛି ଏହା ବିଜେପି ଉଦ୍ଦେଶ୍ୟମୂଳକ ଭାବରେ କରୁଛି, କିନ୍ତୁ ବିଜେପି କହୁଛି କି ଯେହେତୁ ଦୁର୍ନୀତିର ସାମ୍ନା କରିନଥିଲେ ଆମ୍ ଆଦମୀ ପାର୍ଟି, ସେଥିପାଇଁ ଆଜି ଏଭଳି ହେଲା।
ମୁଁ କହିବା ପାଇଁ ଚାହେଁ ଯେ ଯୋଉ ସମୟରେ ଏ ଘଟଣାଟି ଘଟିଛି, ସେଇଟାକୁ ମୁଁ ପସନ୍ଦ କରୁନାହିଁ। ବ୍ୟକ୍ତିଗତ ଭାବରେ ମୁଁ କହିବା ପାଇଁ ଚାହେଁ, ଅରବିନ୍ଦ କେଜରିୱାଲ ଦୋଷୀ ସାବ୍ୟସ୍ତ ହେଇପାରନ୍ତି, ତାଙ୍କୁ ଆଇନ ଅନୁସାରେ ଗିରଫ କରାଯାଇ ଥାଇପାରେ, ସେ କଥାକୁ ମୁଁ ବିରୋଧ କରୁନାହିଁ କି ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା ପାଇଁ ଚାହେଁନି। କିନ୍ତୁ ଯୋଉ ସମୟରେ ନିର୍ବାଚନ ଘୋଷଣା ପରେ ବିରୋଧୀ ଦଳ ଯେତେବେଳେ ବା ଶାସକ ଦଳ ଯେତେବେଳେ ପ୍ରଚାର ଅଭିଯାନ ଆରମ୍ଭ କରିସାରିଛନ୍ତି, ପ୍ରଥମ ପର୍ଯ୍ୟାୟର ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଏ ପରିପ୍ରେକ୍ଷୀରେ ଜଣେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ, ପୁଣି ଦିଲ୍ଲୀ ଭଳି ସହରର, ତାଙ୍କୁ ଗିରଫ କରାଯିବା ସେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିବ ବା ଅଙ୍ଗୁଳି ନିର୍ଦ୍ଦେଶ କରିବ।
ଆପଣଙ୍କର ଯୋଉ ମତ, ବୋଧହୁଏ ଆମ୍ ଆଦମୀ ପାର୍ଟିର ନେତା ଓ କର୍ମୀମାନେ ମଧ୍ୟ ସେ ଆଶା କରୁଥିବେ ସୁପ୍ରିମକୋର୍ଟଙ୍କ ଠାରୁ, ଯଦି ସୁପ୍ରିମକୋର୍ଟ ଏଭଳି ମତ ପୋଷଣ କରନ୍ତି ତାହେଲେ ହୁଏତ ଜାମିନ ମିଳିଯାଇପାରେ ଅରବିନ୍ଦ କେଜରିୱାଲଙ୍କୁ।
ସେ ଯୋଉ PMLA, Prevention of Money Laundering Act, PMLA ଆଇନଟି ଏଭଳି ଭାବରେ କଠୋର ହେଇଛି, ତା ଉପରେ ମଧ୍ୟ କୋର୍ଟ ରେ ତା ଉପରେ ଦାୟର ହେଇଛି ତା ବିରୋଧରେ, କାହିଁକିନା ସେଥିରେ ଅନେକ ଡ୍ରେକୋନିଆନ ଯାହାକୁ କୁହାଯାଉଛି ଇଂରାଜୀରେ, ଅତ୍ୟନ୍ତ କଡା ଆଇନ, ସେଥିରେ ସେ ଆଇନରେ ଏତେ ଶୀଘ୍ର ଜାମିନ ମିଳିବା ସହଜ ନୁହେଁ। ଏଣୁ ସେଇ ଦୃଷ୍ଟିରୁ ଆମ୍ ଆଦମୀ ପାର୍ଟି ମଧ୍ୟ ଜାଣିଛନ୍ତି ସେ ଆଇନ ଦ୍ୱାରା ଗିରଫ କରାଯିବା ଫଳରେ ଅରବିନ୍ଦ କେଜରିୱାଲ ଏତେ ଶୀଘ୍ର ମୁକୁଳିବା ଏତେ ସହଜ ସାଧ୍ୟ ହବ ନାହିଁ।
କିନ୍ତୁ 9ଥର ସମନକୁ ଏଡ଼ାଇ ଯିବା, ୟାକୁ ଆପଣ କେମିତି ଗ୍ରହଣ କରିବେ? ଆମ୍ ଆଦମୀ ପାର୍ଟି ବାରମ୍ବାର କହିଲା କି ଉଦ୍ଦେଶ୍ୟମୂଳକ ଭାବରେ ସମନ କରାଯାଉଛି, କିନ୍ତୁ ଇଡି ତରଫରୁ କୁହାଗଲା କି ମଦ ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ସମନ କରାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଏଡ଼ାଇ ଯାଉଛନ୍ତି, ହାଜର ହେଉନାହାନ୍ତି।
ଆପଣ ଯୋଉ କଥା କହୁଛନ୍ତି ସେ କଥା ମୁଁ ପସନ୍ଦ କରୁନାହିଁ। ଜଣେ ସଚେତନ ନାଗରିକ ସମନର ତାକୁ ଜବାବ ଦବା କଥା ବା ତାକୁ କୋର୍ଟରେ ନାକଚ କରିବା କଥା। କିନ୍ତୁ ଆମ୍ ଆଦମୀ ଦଳ ତରଫରୁ ଯାହା କୋର୍ଟରେ ଉପସ୍ଥାପନ କରାଯାଇଛି ଯେ କୌଣସି ପ୍ରକାରରେ ତାଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ କି ଗୋଟେ ଟଙ୍କାର ଦୁର୍ନୀତିର ମଧ୍ୟ କୌଣସି ତଥ୍ୟ ନାହିଁ, ସେ କଥା ତ କୋର୍ଟରେ, ମୁଁ ସେଇଥିପାଇଁ କହିଲି କୋର୍ଟରେ ଯୋଉ ବିଷୟ ଅଛି ସେ ସମ୍ପର୍କରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହେଁନି। କାହିଁକିନା ଆମ୍ ଆଦମୀ ପାର୍ଟି କହିବା କଥା ଯେ ସିଏ କୌଣସି ପ୍ରକାରରେ ଅପରାଧୀ ନୁହନ୍ତି ବା ଷଡଯନ୍ତ୍ରରେ ସାମିଲ ନାହାନ୍ତି କି ଟଙ୍କା ଦୁର୍ନୀତିରେ ମଧ୍ୟ ସାମିଲ ନାହାନ୍ତି।
ଇଏ ଆମ୍ ଆଦମୀ ପାର୍ଟି ନିଜର ରକ୍ଷା କରିବା ପାଇଁ ଏଭଳି ପ୍ରତିକ୍ରିୟା ଦଉଛି ଏବଂ ସୁପ୍ରିମକୋର୍ଟର ବର୍ତ୍ତମାନ ଦ୍ୱାରସ୍ଥ ହେଇଛି, କିନ୍ତୁ
उनको पहले से इस बात का अंदाजा था, इसलिए काफी संख्या में अर्धसैनिक बल, पैरामिलिट्री फोर्स के जो जवान थे, रैपिड एक्शन फोर्स के, दिल्ली पुलिस के, वो तैनात थे। पहली बात। दूसरी बात यह है कि देखिए जिस तरह की तैयारी है, अगर आप देखिए लगातार जो दिल्ली पुलिस के बड़े अधिकारी हैं वो राउंड लगा रहे हैं। अरविंद केजरीवाल के घर के चारों तरफ दिल्ली पुलिस के अधिकारी लगातार राउंड लगा रहे हैं, यानी मॉनिटरिंग बड़ी सख्त हो रही है। तीसरी बात है कि अब थोड़ी थोड़ी रात होने लगी है, तो जो लोग हैं बाहरी दिल्ली के इलाकों से, जहां से मजबूत आधार है आम आदमी पार्टी का, वहां से कार्यकर्ता आ नहीं पा रहे हैं, क्योंकि कई जगहों पर बीच बीच में वहां पर बैरिकेडिंग लगा के चेकिंग की जा रही है किशोर, तो ये भी वजह है। और ये रास्ता पूरी तरह से साफ करा लिया गया है, अगर ले जाया जाएगा तो संभवतः इस रास्ते से ले जाया जा सके।
ଆପଣ ମଧ୍ୟ ଶୁଣୁଥିଲେ।
सरकार गिराई उन्होंने। अजीत पवार चक्की पीसिंग अभी डेप्यूटी सीएम है, छगन भुजबल जी कहाँ है आप देख रहे हैं। तो इनका मकसद भ्रष्टाचार को खत्म करना नहीं है, उनका मकसद विपक्ष को खत्म करना है। और आपने हेमंत सोरेन को भी देखा होगा, उन्हीं को भी इन्होंने डाल दिया जेल में। लेकिन अरविंद केजरीवाल जी के विचारों को भाजपा जेल में नहीं कैद पर कर पाएगी। हम और मजबूत होंगे। अरविंद केजरीवाल जी के साथ एक एक कार्यकर्ता तो है ही, लेकिन अब पूरा
ଓକେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଗିରଫ କରାଯାଇଛି, ତେଣୁ ବିଶୃଙ୍ଖଳା ଆଶଙ୍କା କରାଯାଉଛି ବା ଅନେକ ସଂଖ୍ୟାରେ ଆମ୍ ଆଦମୀ ପାର୍ଟିର କର୍ମୀ ନେତାମାନେ ଆସି ପହଞ୍ଚୁଛନ୍ତି। ଯେହେତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ନ ଯିବ ଯେମିତି, ତା ଉପରେ ପୁରା ଦୃଷ୍ଟି ରଖିଛି ଦିଲ୍ଲୀ ପୋଲିସ ଏବଂ ପୁରା ବାସଭବନ ଚାରିପଟେ ଦିଲ୍ଲୀ ପୋଲିସ ବର୍ତ୍ତମାନ ପଇଁତରା ମାରୁଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବ୍ୟାରିକେଡ୍ କରାଯାଇଛି ଏବଂ ବିଭିନ୍ନ ଚେକପୋଷ୍ଟରେ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ବିଭିନ୍ନ ଅଞ୍ଚଳରୁ ଆମ୍ ଆଦମୀ ପାର୍ଟିର କର୍ମୀମାନେ ବର୍ତ୍ତମାନ ଦିଲ୍ଲୀ ବାସଭବନ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଆସିବାରେ ଲାଗିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଯେଉଁଭଳି ସଂଖ୍ୟାରେ ଆମ୍ ଆଦମୀ ପାର୍ଟିର କର୍ମୀ ଓ ନେତାଙ୍କର ଭିଡ଼ ଲାଗିଥିଲା, ତାକୁ ଏଡ଼ାଇବା ପାଇଁ ବା ଭିଡ଼କୁ କମାଇବା ପାଇଁ, ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଦିଲ୍ଲୀ ପୋଲିସ ତରଫରୁ ସେଠାରେ 144 ଧାରା ମଧ୍ୟ ଜାରି କରାଯାଇଛି। ଅନେକ ନେତାଙ୍କୁ ଦିଲ୍ଲୀ ପୋଲିସ ବର୍ତ୍ତମାନ ସୁଦ୍ଧା ଉଠାଇ ନେଲାଣି।
ଏବଂ ଏହାରି ଭିତରେ ନାରାବାଜି କରୁଛନ୍ତି ଆମ୍ ଆଦମୀ ପାର୍ଟିର କର୍ମୀମାନେ, ବିରୋଧାଚରଣ କରୁଛନ୍ତି ଏବଂ ଏହାକୁ ସିଧାସଳଖ କେନ୍ଦ୍ର ସରକାରଙ୍କର ଏକ ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରୁଛନ୍ତି ଦିଲ୍ଲୀର ଆମ୍ ଆଦମୀ ପାର୍ଟିର କର୍ମୀ ଓ ନେତାମାନେ। ଆପଣମାନେ ଦେଖୁଛନ୍ତି, ମହିଳା କର୍ମୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ବିକ୍ଷୋଭ କରୁଛନ୍ତି, ଧାରଣା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଏବଂ ଅଧିକ ସଂଖ୍ୟାରେ ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରଖିବା ପାଇଁ ବହୁ ସଂଖ୍ୟାରେ ପୋଲିସକୁ ମୁତୟନ କରାଯାଇଛି। ପାରାମିଲିଟାରୀ ଫୋର୍ସ ମଧ୍ୟ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ। ଏ ବଡ଼ ଆକ୍ସନ ଇଡି ତରଫରୁ ହୋଇଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ବର୍ତ୍ତମାନ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନକୁ ଆଉ ଅଳ୍ପ ସମୟ ବାକି ରହିଛି, ତାରି ଭିତରେ ଅରବିନ୍ଦ କେଜରିୱାଲ ଗିରଫ ହେଉଛନ୍ତି। ଏହା ଏକ ବଡ଼ ଝଟକା ଆମ୍ ଆଦମୀ ପାର୍ଟି ପାଇଁ ବର୍ତ୍ତମାନ କୁହାଯାଉଛି। ଆମ୍ ଆଦମୀ ପାର୍ଟିର ନେତାମାନେ ଧାରଣା ଦେଇଛନ୍ତି। ଆମ୍ ଆଦମୀ ପାର୍ଟି ଏହା ବିରୋଧରେ ବର୍ତ୍ତମାନ ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛି। ଆଶା କରାଯାଉଛି କି ଯଦି